So hey, hello, good morning everyone and welcome and welcome back to Shilpa's Good Life. So ମୁଁ ଏକ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଣ୍ଡ ଦେନ୍ ମୁଁ ଏବେ ସକାଳୁ ବାହାରି ଯାଇଛି ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଣ୍ଡ ଦେନ୍ ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଘରକୁ ଏଠି ଆସିକି ଟିକେ ଫ୍ରେଶ୍ ହେଇଗଲି। ଆଣ୍ଡ ଦେନ୍ ମୁଁ ଭୁଲି ଯାଇଛି ଆକ୍ଚୁଆଲି ମୁଁ କ'ଣ କଥା ହେଉଛି। ସୋ ମୁଁ ଆକ୍ଚୁଆଲି ଜାଣିପାରୁନି କେଉଁ ଅପସନ୍ଟେ ଦେଲେ ମୋର ଏଇଟା ଆସିବ, ମାନେ ମୁଁ ଯେଉଁଟା କଥା ହେଉଛି ସେଇଟା ଶୁଣାଯିବ। ତ ମୁଁ ସେଥିପାଇଁ ରେକର୍ଡ଼ିଂ ହିଁ କରିଦେଉଛି। ତ ଏବେ ଆକ୍ଚୁଆଲି ଆସିକି ବୋଧେ ମୁଁ ପାଣି ଫାଣି ପିଉଥିଲି। ହଁ, ମୁଁ ୱାକିଂ କରିକି ଆସିକି କିଛି ସମୟ ଟିକେ ରେଷ୍ଟ ନେଇଗଲି। ଇମିଡ଼ିଏଟଲି ପାଣି ପିଇବା କଥା ନୁହେଁ, ତ ମୁଁ ଟିକେ ରେଷ୍ଟ ନେଇକି ତାପରେ ପାଣି ପିଉଥିଲି। ଆଣ୍ଡ ଦେନ୍ ମୁଁ ଏବେ ଯିବି ଟିକେ ବ୍ରସ୍ ଫ୍ରସ୍ କରିକି। ସାୟଦ ବ୍ରସ୍ ମୁଁ ଆଗେ କରିଦେଇଛି। ହଁ, ମୁଁ ବ୍ରସ୍ କରିଦେଇଛି। ବ୍ରସ୍ କରିସାରିଲା ପରେ ଏଇଟା ମୁଁ ପାଣି ପିଉଛି। ୟେସ୍, ସୋ ହଁ, ଏମିତି ହିଁ କିଛି ଥିଲା। ଆଣ୍ଡ ଦେନ୍ ଏଇଟା ମାନେ ବହୁତ ହି ବହୁତ ପୁରୁଣା ବ୍ଲଗ୍ସ ଆକ୍ଚୁଆଲି, କେବେଠୁ ରେକର୍ଡ଼ କରିଥିଲି ୟାକୁ ମୋତେ ଟାଇମ୍ ହିଁ ହେଉନଥିଲା, କାହିଁକିନା ଯେହେତୁ ସ୍କୁଲ ଖୋଲିଯାଇଛି ତ ସ୍କୁଲ, ଟ୍ୟୁସନ୍, ତାପରେ ଘରେ ଆସି ଟିକେ କାମ ଫାମ ରହିଲା ବେଳକୁ ତ ବଡ଼ି ରେଷ୍ଟ ଖୋଜୁଥିଲା। ମୁଁ ରେଷ୍ଟ ନେଇଯାଏ ପ୍ରାୟ ଟାଇମ୍, ତ ସେଥିପାଇଁ ମୋତେ ଆଉ ସମୟ ହୁଏନି କି ବ୍ଲଗ୍ସ କରିବା ପାଇଁ। ତ ମୁଁ କେବେକାର ଭିଡ଼ିଓସ୍ ଗୁଡ଼ା ସବୁ ରେକର୍ଡ଼ କରିକି ରଖିଥିଲି, ଆଜି ହିଁ ଭାବୁଛି ପୋଷ୍ଟ କରିଦେବି। ସୋ ଦେନ୍ ମୁଁ ସବୁକୁ ମର୍ଜ କରିକି ଆଜି ହିଁ ପୋଷ୍ଟ କରିଦେଉଛି। ଆଣ୍ଡ ୟେସ୍, ସେମିତି ହିଁ କିଛି ଥିଲା। ଦେନ୍ ମୁଁ କମ୍ ସେ କମ୍ 2-3 କିଲୋମିଟର ହିଁ ଚାଲିବା ପାଇଁ ଯାଏ, ତ ମୁଁ ସେଇଟା ବି ଭିଜୁଆଲ୍ ଦେଇଦେଉଛି, ଆପଣମାନେ ଦେଖିନେବେ। ଆଣ୍ଡ ଇନ୍ ଫୁଟପାଥ୍ ଉପରେ ହିଁ ମୋତେ ଚାଲିବା ପାଇଁ ଭଲ ଲାଗେ। ଆଣ୍ଡ ଏଇଟା ବି ଯେଉଁ ବନେଇଛନ୍ତି, ବହୁତ ହି ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ଗୋଟେ ଫୁଟପାଥ୍ ସାଇଡ଼୍ରେ ଥିଲେ ବେଟର୍ କି ଗାଡ଼ି ଗାଡ଼ି ଜାଗାରେ ଯିବ, ଫୁଟପାଥ୍ରେ ଆମେ ଚାଲିକି ଯିବା, that is better and in accident ବି ହେବନି। Good initiative by government. And then ତାପରେ ଆସିକି ସ୍କୁଲ ବି ଯିବାର ଥିଲା, ଯେହେତୁ ସ୍କୁଲ ଓପନ୍ ହେଇଗଲାଣି। ତ ମୁଁ ସ୍କୁଲରୁ ଆସିକି ଏମିତି ହିଁ କିଛି ଲଞ୍ଚ ଫଞ୍ଚ ବଗେରା ଥିଲା, କରିଦେଇଥିଲି। ଏଇଟା ମଟନ୍ ତରକାରୀ ହେଇଥିଲା, ଏଇଟା ମାଛ ତରକାରୀ ହେଇଥିଲା। ଆଣ୍ଡ ଏଇଟା ମଟନ୍ ତରକାରୀ ଆକ୍ଚୁଆଲି ଆମ ସାଇଡ଼୍ ଘର ଜଣେ ଭାଉଜ ସେ ବନେଇଥିଲେ, ସେ ହେଲା ପଠେଇଥିଲେ ମୋ ପାଇଁ। ତ ମୁଁ ଆକୁ ଫଟାଫଟ ଖାଇଦେଲି ସ୍କୁଲରୁ ଆସିଲା ପରେ। ତାପରେ ଆମ ଘରକୁ ଇନୋସେଣ୍ଟ ଛୁଆଟା ଆସିଲା ଇଭିନିଂରେ। ତା ଫେସ୍ ମୁଁ ଦେଖାଉଛି ଆପଣଙ୍କୁ। ସେ ଏତେ ଇନୋସେଣ୍ଟ ଥିଲା, ବହୁତ ହି କ୍ୟୁଟ୍ ଲାଗୁଥିଲା। ଆଣ୍ଡ ଦେନ୍ ଆପଣ ଦେଖୁଥିବେ ସେ ପୁରା କେମିତି ଘରେ ଆମ ଜିନିଷ ସବୁ ଖେଳେଇକିନା ପକେଇଛି। ମୁଁ ଗାଡ଼ିରୁ ରେନକୋଟ୍ ଫେନକୋଟ୍ ବାହାର କରିକି ଆଣି ଏଇଠି ପକେଇ ଦେଇଛି। ଆଣ୍ଡ ଦେନ୍ ମୁଁ ତା ସହିତ ବହୁତ ଲାଗୁଥିଲି। ଲାଗି ସାରିଲା ପରେ ସେ ଆକ୍ଚୁଆଲି ଟଏଲେଟ୍ କରିଦେଇଥିଲା। ତ କିଛି ସମୟ ପରେ ତା ଫେସ୍ ରିଆକ୍ସନ୍ ଦେଖିବେ, ସେ ଆଉ ରହିପାରିଲାନି, ତାପରେ କାନ୍ଦିବା ଷ୍ଟାର୍ଟ କରିଦେଲା। ତ ମୁଁ କ'ଣ କଲି, ବ୍ଲଗ୍ ସେଠୁ ବନ୍ଦ କରିଦେଲି। ତ ଦେଖିପାରୁଥିବେ ତା ମୁହଁ ପୁରା ଇଏ ହେଇ ଆସିଲାଣି, ଡାଉନ୍ ଡାଉନ୍। ରାଇଟ୍ ନାଉ ସେ ପୁରା ମୁଡ଼ ପୁରା ଫୁଲ୍ ଅନ୍ କାନ୍ଦିବା ମୁଡ଼୍ରେ ଅଛି। ତ ମୁଁ ଆକ୍ଚୁଆଲି ଜାଣିନି କି ସେ ଟଏଲେଟ୍ କରିଦେଇଛି ବୋଲି। ମୁଁ ତାକୁ ଜଷ୍ଟ ଧରିକି ଉଠେଇଲା ବେଳକୁ ମୁଁ ଜାଣିଲି କି ସେ ଟଏଲେଟ୍ କରିଦେଇଛି। ତାପରେ ମୁଁ ସେ ଆଉ ସମ୍ଭାଳି ପାଇଲାନି ନିଜକୁ, ତାପରେ କାନ୍ଦି ପକେଇଲା। ଦେଖିପାରୁଥିବେ ତା ଫେସ୍ରୁ, ଅଲମୋଷ୍ଟ ତାର ଫେସ୍ରୁ କାନ୍ଦିବା କାନ୍ଦିବା ଆସିଗଲାଣି। ଏ ଦେଖନ୍ତୁ ତା ଫେସ୍ କେମିତି କରିଛି ସେ। ଦେନ୍ ଆମ ସ୍କୁଲ, ତାପରଦିନ ମୁଁ ସ୍କୁଲ ଯାଇଥିଲି, ୟୋଗା ଡେ ଥିଲା, 21 day yoga day. ତ ସେଇଠି ୟୋଗା ଶିଖାଇବା ପାଇଁ ଆସିଥିଲା ଆମର ୟୋଗା ଲେକ୍ଚର୍ସ ଆଣ୍ଡ ୟୋଗା ବହୁତ ଭଲ ଭାବରେ ଆମେ କରିଥିଲୁ। ଦେନ୍ ତାପରେ ଘରକୁ ଆସିକି ଖାଇବା ବନେଇଥିଲି ମୁଁ ଚିକେନ୍, କାହିଁକିନା ମୋ ଭାଇ ଆସିବାର ଥିଲା। ତ ତାର ଆଜି ତାର ଘରେ କିଛି ପୂଜା ହେବାର ଅଛି, ତ ସେଥିପାଇଁ ପୂଜା ଇନ୍ the sense କି ମୋ ମା ହେଲା କିଛି ମାନସିକ ରଖିଥିଲେ, ସେଇଟା ପୂରଣ କରିବାର ଅଛି। ତ ସେଥିପାଇଁ ଦେଖନ୍ତୁ, ସେ ଆସିକି 10ଟା ବେଳକୁ ପହଞ୍ଚିଗଲା। ଆଣ୍ଡ ମୋ ପିସା ବି ଆସିଥିଲେ ତା ସହିତ, ଯେହେତୁ ସେ ଭୁବନେଶ୍ୱରରେ ଥିଲେ। ତ ମୋ ଭାଇ ବାଙ୍ଗାଲୋରରୁ ଭୁବନେଶ୍ୱରକୁ ଆସିଲା, ତ ଭୁବନେଶ୍ୱରରୁ ହିଁ ସେ ନେଇକି ପିସାଙ୍କୁ ପଳେଇ ଆସିଥିଲା। ଆଣ୍ଡ ମୁଁ ବ୍ଲଗ୍ କରୁଛି ବୋଲି ସେ ଦାନ୍ତ ଦେଖାଉଛି। ଆଣ୍ଡ ଦେନ୍ ତାପରେ ନା ମା, ମୁଁ, ଆମେ ସବୁ ରେଡ଼ି ରୁଡ଼ା ହେଇକିନା ବାହାରି ଯାଇଥିଲୁ। ମୋ ଭାଇର ଆମେ ଯେଉଁ ପୂଜା ଥିଲା, ତାର ଆକ୍ଚୁଆଲି ଗୋଟେ ବ୍ରତ ମାନେ ଇଏ ଥିଲା, କୀର୍ତ୍ତନ ହେବାର ଥିଲା, ତା ନାଁରେ ଗୋଟେ ମାନସିକ ଥିଲା। ଏଇଟା ହେଉଛି ମନ୍ଦିର। ଆମେ ଛୋଟବେଳେ ଆକ୍ଚୁଆଲି ଆଗରୁ ସେକ୍ଟରରେ ରହୁଥିଲୁ, ତ ସେକ୍ଟରରେ ମଙ୍ଗଳା ମନ୍ଦିର ଗୋଟେ ଥିଲା, ତ ମୋ ମା ସେଇଠି ପୂଜା କରୁଥିଲେ। ମାନେ ସବୁବେଳେ ସେଇଠି ମଙ୍ଗଳବାର ଦିନ ଯାଇକି ପୂଜା କରନ୍ତି, ରାତିରେ ସନ୍ଧ୍ୟା ଆରତୀ କରିକି ଆସନ୍ତି, ଭଜନ କୀର୍ତ୍ତନ ହୁଏ, ସେସବୁ ଆଟେଣ୍ଡ କରିକି ଆସନ୍ତି। ତ ଯେହେତୁ ସେବେଠୁ କରି ଆସୁଥିଲେ, ତ ତାଙ୍କର ଗୋଟେ ପୁଅ ପାଇଁ ମାନସିକ ସେଇଠି ସେ ଯାଚି ଦେଇଥିଲେ। ତ ସେ ସେବେଠାରୁ ହେଲାଣି ଏଯାଏଁ ମୋ ଭାଇ ଆସିକି ଜବ୍ କଲାଣି, ତ ସେ ମାନସିକ ତାର ପୂରଣ ହେଇନଥିଲା। ସେଥିପାଇଁ ତା ନାଁରେ ଗୋଟେ କୀର୍ତ୍ତନ ଯାଚିଥିଲେ ସେ, ଯେଉଁଟାକି ଆଜି ହିଁ ଭଲ ଦିନ ମିଳିଲା, ମାନେ ଦେବସ୍ନାନ ପୂର୍ଣ୍ଣିମାର 2 ଦିନ ପରେ ହିଁ ଆମେ ଏଇଟା କରିଥିଲୁ। ଏଇଠି ଆମର ଭୋଜି ଯେଉଁ ହେବାର ଥିଲା, ତାର ସବୁ ଆରେଞ୍ଜମେଣ୍ଟ ହେଇଥିଲା।
ବହୁତ ଆରେଞ୍ଜମେଣ୍ଟ ହେଇଥିଲା। ଏଇଟା ହେଉଛି 4ଟା ବେଳର ଟାଇମ୍, ନାଇଁ ନାଇଁ, 5ଟା 6ଟା ବେଳର ଟାଇମ୍। ଆରେଞ୍ଜମେଣ୍ଟ ଚାଲିଥିଲା କି କେମିତି କ'ଣ କୀର୍ତ୍ତନ ହେବ। ଏଇଟା ଆକ୍ଚୁଆଲି ଚତୁର୍ଥ ପହରି ଟାଇପ୍ର ହେଇଥିଲା। ଅଷ୍ଟପହରି ତ ଆପଣମାନେ ଦେଖିଥିବେ ଗାଁରେ କେମିତି ହୁଏ, ସେଇ ଟାଇପ୍ର ହିଁ କିଛିଟା ଥିଲା। ଆଣ୍ଡ ଦେନ୍ ଏମିତି ହିଁ କିଛି ଆରେଞ୍ଜମେଣ୍ଟ ଥିଲା। ଦେଖିପାରୁଥିବେ, ଏସବୁ କୀର୍ତ୍ତନିଆ ଦଳମାନେ ସବୁ ଖଞ୍ଜଣି, ଢୋଲ ଏସବୁ ବଜାଉଥିଲେ ଆଉ କୀର୍ତ୍ତନର ଯେଉଁ ଭଜନ ଗୁଡ଼ା ଥାଏ, ବହୁତ ସୁନ୍ଦର ଭାବରେ ତାକୁ ଚାଣ୍ଟିଂ କରୁଥିଲେ। ତ ବହୁତ ହି ବଢ଼ିଆ ଥିଲା, ମାନେ ବଢ଼ିଆ ଲାଗୁଥିଲା। ଆଣ୍ଡ ତାପରେ କିଛି ରିଚୁଆଲ୍ସ ଥିଲା। ଭାଇ ମାନେ ଭାଇକୁ ହଁ ଗୋଟେ ଦୀପ ମାନେ ପୂଜା ତାକୁ ନେଇକି ଯାଇଥିଲେ ଗୋଟେ ନଦୀ ପାଖକୁ। ସେଠି ସେ ଗାଧେଇଲା। ତାପରେ ସେଠି ଚେନ୍ ତା ମାନେ ଯେଉଁ ଗାଧେଇ ସାରିଲା ପରେ ନୂଆ ବସ୍ତ୍ର ପିନ୍ଧିକି ଯାହା ବି ନନା ତାଙ୍କର ପୂଜା କରିବା କଥା ପୂଜା କଲେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏତେ କିଛି ଡିଟେଲ୍ସ ଜାଣିନି ଏସବୁ ଜିନିଷ, ବାକି ଏସବୁ ତାଙ୍କ ରିଚୁଆଲ୍ସ ଥିଲା। ଯାହା ନାଁରେ କୀର୍ତ୍ତନ ଯଚା ହେଇଥାଏ, ଚତୁର୍ଥ ପହରି ଯାହା ନାଁରେ ଯଚା ହେଇଥାଏ, ତାକୁ ଏମିତି ହିଁ ସବୁ ନିୟମ ପାଳନ କରିବା ପାଇଁ ପଡ଼େ। ମାନେ ମେନ୍ ଯିଏ କର୍ତ୍ତା ବସିବେ ତାଙ୍କ କଥା କହୁଛି, ଯିଏକି ମୋ ଭାଇ ଥିଲା। ଆଣ୍ଡ ଦେନ୍ ସେ ଏଇଠି ଆକ୍ଚୁଆଲି ସେ ଏବେ ଡ୍ରେସ୍ ଚେଞ୍ଜ କରିବାର ଥିଲା। ସେ ଯେଉଁ ଡ୍ରେସ୍ଟା ପିନ୍ଧିଥାନ୍ତା, ସେ ଡ୍ରେସ୍ଟା ମୋତେ କହିଥିଲା ଆଣିବା ପାଇଁ। ମୁଁ ହଡ଼ବଡ଼ରେ ଭୁଲିଗଲି, ମୁଁ ଆଉ ଆଣିପାରିଲିନି। ତ ସେଥିପାଇଁ ନନା ତାଙ୍କୁ କହିଲେ କି ଆପଣ ପାଣି ଛିଞ୍ଚି ହେଇଯାଆନ୍ତୁ। କିନ୍ତୁ ଆକ୍ଚୁଆଲି ତାକୁ ବୁଡ଼ ମାରିବାର ଥିଲା। ଏଇ ରିଚୁଆଲ୍ସଟା ଏମିତିକା ହିଁ ଥାଏ। ନଦୀରେ ନେଇକି ବୁଡ଼ ମାରିବ, ବୁଡ଼ ମାରି ସାରିଲା ପରେ ନୂଆ ବସ୍ତ୍ର ପିନ୍ଧିକି ଆସିକି ପୂଜାରେ ବସିବ। ତ ଏବେ ସେ ଯାଉଛି, ବୁଡ଼ ମାରି ସାରିକି ପାଣି ନେଇକି ଆସିଲା। ଏଇଠି ପୂଜା ହେବ ତାର ଟିକେ, ସେ ସେଇଠି ବସିବ। ନନା ତାଙ୍କର ସବୁ ପୂଜା କରିବାର ବିଧି ବିଧାନ ସବୁ ଆରମ୍ଭ କରିଦେଇଥିଲେ ଆଣ୍ଡ ଆରେଞ୍ଜମେଣ୍ଟ ବି କରିକି ରଖିଥିଲେ। ଗୋଟେ ଦୀପ ଏଇଠି ଜଳେଇବେ, ଅଖଣ୍ଡ ଦୀପ, ଯେଉଁଟାକି ଲାଷ୍ଟ ତାର ଯେପର୍ଯ୍ୟନ୍ତ କୀର୍ତ୍ତନ ଚାଲିଥିବ ସେ ପର୍ଯ୍ୟନ୍ତ ସେ ରହିଥିବ। ଆଣ୍ଡ ଦେନ୍ ଦେଖିପାରୁଥିବେ, ଆମ ଲାଇନ୍ରେ ଦୁଇଟା ଛୁଆ ଯେଉଁ ରହୁଛନ୍ତି, ସେ ସବୁବେଳେ ଆମ ଘରକୁ ଆସନ୍ତି ଆଣ୍ଡ ସେ ବହୁତ ହି ଆମ ସହିତ କ୍ଲୋଜ୍। ତ ସେଥିପାଇଁ ସେମାନେ ବି ଆସିଥିଲେ। ତାଙ୍କ ମମି ଆସିନଥିଲେ, କାହିଁକିନା ସେମାନେ ଆମ ଉପରେ ଫେଥ୍ ଅଛି ତାଙ୍କର, ତ ସେ ଆମ ସହିତ ତାକୁ ପଠାଇ ଦିଅନ୍ତି। There is no problem. ଆଉ ଏଇଠି ସବୁ ମୋ ଖୁଡ଼ି, ମୋ ମାଇଁ, ମୋ ଦିଦି ଏସବୁମାନେ ଛିଡ଼ା ହେଇଛନ୍ତି, ଆମ ଫ୍ୟାମିଲି ମେମ୍ବର୍ସ। ଆଣ୍ଡ ଦେନ୍ ନନା ତାଙ୍କର ପୂଜା କର୍ମ ଆରମ୍ଭ କରିଦେଇଥିଲେ। ତ ଏମିତି ହିଁ କିଛି ଥିଲା ମୋ ଭାଇର ଯେଉଁ ମାନସିକ ଚତୁର୍ଥ ପହରି, ଯେଉଁ କୀର୍ତ୍ତନ ଯେଉଁ କହନ୍ତି। ତାପରେ ଆପଣ ଦେଖୁଥିବେ, ସେ ଯେଉଁ ଅଙ୍କଲ ମୋ ଭାଇ ପଛଆଡ଼େ ଛିଡ଼ା ହେଇଛନ୍ତି, ଅଙ୍କଲ ଆମକୁ ବହୁତ ହେଲ୍ପ କରିଥିଲେ। ନେବା ଆଣିବା କରିବା, ସବୁ ଆରେଞ୍ଜମେଣ୍ଟ କରିବା, ପୂଜା ପାଇଁ କ'ଣ କ'ଣ ଜିନିଷ ଦରକାର, କ'ଣ ନାହିଁ, ସବୁ ଅଲ୍ the things ଯାଇକି ପୂଜା ଭେରାଇଟି ଷ୍ଟୋରରୁ ଯାଇକି ଧରିକି ଆସିବା। ଇଟ୍ସ ଗୋଟେ ଆରେଞ୍ଜମେଣ୍ଟ କରିବା, it's not a easy things actually. ବାକି ସବୁ ମାନେ ଟାଇମ୍ ଆପଣଙ୍କର ଯାଏ, ଫିଜିକାଲ୍ ବି ଆପଣ ବହୁତ ଥକି ଯାଇଥାନ୍ତି। ତ ଏମିତି ହିଁ କିଛି ବହୁତ ହି ଏଗୁଡ଼ା ହେକ୍ଟିକ୍ ଜିନିଷ। ଦେନ୍ ଆମେ ଯେମିତି ସେମିତି କରିକିନା ବି ଭଲ ଭାବରେ ପୂଜା କାର୍ଯ୍ୟଟା କରିଦେଲୁ। ଏଇଠି ମୋ ପିଇସା ଛିଡ଼ା ହେଇଥିଲେ ଆଣ୍ଡ ଦେନ୍ ସେ ଏଇଠି କ'ଣ ଗୋଟେ ରିଚୁଆଲ୍ସ କରୁଛି। ନନା ମନ୍ତ୍ର ଫନ୍ତ୍ର ପଢ଼ୁଛନ୍ତି। ତାପରେ ସେ କଦଳୀ ଭୋଗ କ'ଣ ସବୁ ନଦୀକୁ ହିଁ ଫୋପାଡ଼ିବ। ତ ମୋତେ ଏଇଟା ଭଲ ଲାଗିଲା, ମୁଁ କ୍ୟାପଚର୍ କରିଦେଲି। ଏଇଠି ମୋ ପିଇସା ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ଡାକୁଛି, ସେ ଶୁଣୁନାହାନ୍ତି। ତାପରେ ବୋଧେ ଶୁଣିବେ ଏଇନା। ହଁ, ତାପରେ ସେ ଲାଷ୍ଟକୁ ଶୁଣିଲେ। ମୁଁ ତାଙ୍କୁ ଡାକୁଥିଲି କି ତାଙ୍କ ଫେସ୍ ଦେଖିବା ପାଇଁ, ସେ ଭାବୁଛନ୍ତି ମୁଁ ତାଙ୍କ କାନରେ କ'ଣ କହିବି, ସେ ମୋତେ କାନ ଦେଖାଉଛନ୍ତି। ଏନିୱେଜ୍, ଦେଖନ୍ତୁ ଆପଣ କେମିତି କ'ଣ ରିଚୁଆଲ୍ସ ହେଉଛି ଆଗକୁ। ଆଣ୍ଡ ଦେଖନ୍ତୁ, ସେ ଏବେ ପକେଇଲା। ତ ଏଇ ରିଚୁଆଲ୍ଟା ମୁଁ ଏଇଟା କାହିଁକି କରନ୍ତି, ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଜାଣିବା ପାଇଁ। ବାକି ନନାଙ୍କୁ ମୁଁ ପଚାରି ପାରିଲିନି। ମୁଁ ଫେର କେବେ ମିଟ୍ କଲେ ଡେଫିନେଟଲି ଏଇଟା ପଚାରିବି, ଏଇଟା କାହିଁକି ଏମିତି ହେଇଥିଲା ଏଇଟା। ଆଣ୍ଡ ଦେନ୍ ଦେଖିପାରୁଥିବେ, ସେ କଳସକୁ ଏବେ ଦୀପରେ ବନ୍ଦଉଛି। ଆଣ୍ଡ ନନା କହିଥିଲେ କି ଯେତେବେଳେ ଆମେ ରିଟର୍ନ କଲୁ, ଏସବୁ କରିସାରିଲା ପରେ ନନା କହିଲେ ଦୀପଟା ଯେମିତି ଲିଭିବନି। ତ ଆମେ ତ ସବୁ ଗାଡ଼ିରେ ଆସିଥିଲୁ, ଗାଡ଼ିରେ ତ ଗଲେ ମାନେ ହାୱା ବାଜିବ, ଅବଭିୟସଲି ଦୀପ ଲିଭିବାର ଚାନ୍ସେସ୍ ଅଛି। ବାକି ତା ଦୀପ ଲିଭି ନଥିଲା। ଆମେ କେମିତି ସେମିତି କରିକି ଗାଡ଼ିରେ ନେଇକି ଯାଇଥିଲୁ। ଆଉ ସବୁ ଜିନିଷର ଗୋଟେ କଥା ଅଛି ନା କି ଆମେ ନିଷ୍ଠାର ସହିତ ଯଦି ସବୁ ଜିନିଷ ପାଳିବା, ତ ଡେଫିନେଟଲି ଭଗବାନ ବି ସାଥ ଦେବେ। ଆଣ୍ଡ ସେମିତି କିଛି ଥିଲା। ଆଣ୍ଡ ଦେନ୍ ଷ୍ଟିଲ୍ ବୋଧେ ଏପର୍ଯ୍ୟନ୍ତ ବି ରିଚୁଆଲ୍ ଚାଲିଛି ତାଙ୍କର, ସରିନି କିଛି। ତ ଲାଷ୍ଟକୁ ତାର ସରି ସାରିଲା ପରେ ସମସ୍ତେ ଆମ ଫ୍ୟାମିଲି ମେମ୍ବର ଯେତିକି ଆମେ ଯାଇଥିଲୁ ତୁଠକୁ, ମାନେ ନଦୀ ପାଖକୁ, ସମସ୍ତେ ଆମେ ଆସିଲୁ। ଆସିଲା ପରେ ଏବେ ସବୁ ନିଜ ନିଜ ଗାଡ଼ି, ଯିଏ ଯେଉଁଥିରେ ସବୁ ଆସିଥିଲେ, ନିଜ ନିଜ ଜାଗାରେ ସବୁ ବସିଗଲେ। ଆଣ୍ଡ ଏଇଟା ଏଇ ଅଟୋଟା କୀର୍ତ୍ତନ ଯିଏ କରନ୍ତି ତାଙ୍କ ପାଇଁ ଆରେଞ୍ଜ ହେଇଥିଲା। ଆଉ ମୋ ମା ଆଉ ଖୁଡ଼ି ମାନେ ସବୁ କାରରେ ଆସିଥିଲେ, ତ ସେମାନେ ସବୁ କାରରେ ପଳେଇଲେ। ଆଉ ଏଇଠି ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଠି ମୁଁ ଆମ ମ୍ୟାଡ଼ାମ୍, ମୋ ସ୍କୁଲରୁ କିଛି ଯେଉଁମାନଙ୍କ ସହିତ ମୁଁ ବହୁତ ହି କ୍ଲୋଜ୍ କନେକ୍ଟେଡ଼, ତ ମୁଁ ସେଇ ସାଙ୍ଗମାନଙ୍କୁ ଡାକିଥିଲି, କାହିଁକିନା ଏମିତି ମୁଁ କିଛି ବହୁତ ବଡ଼ ଆକାରରେ ଆମର କରୁନଥିଲୁ, ଜଷ୍ଟ ଓନ୍ଲି ପୂଜାଟା କରିଥିଲୁ। ତ ଆଖପାଖ ଯେତିକି ରିଲେଟିଭ୍, ମାନେ ମୁଁ ଆମ ରିଲେଟିଭ୍କୁ ହିଁ ଆମେ ଡାକିଛୁ। ଏଠି ଯେତିକି ଦେଖିପାରୁଥିବେ, ସବୁ ଆମ ମାଉସୀ, ମଉସା, ପିଇସା, ଏମିତି ହିଁ ଆମ ରିଲେଟିଭ୍ ସବୁ ଅଛନ୍ତି। କାହାକୁ ସେମିତି ହିଁ ଡାକିନି, ଯେହେତୁ ସ୍କୁଲରେ ମ୍ୟାମ୍ ଦୁଇ ଜଣ ମାନେ ସକାଳୁ ସନ୍ଧ୍ୟା ତାଙ୍କ ସହିତ ମୁଁ ବହୁତ ହି ଟଚ୍ରେ ଥାଏ, କଥାବାର୍ତ୍ତା ହୁଏ, ତ ସେମାନଙ୍କୁ ନ ଡାକିଲେ ହେଇନଥାନ୍ତା, ତ ମୁଁ ତାଙ୍କୁ ଡାକି ଦେଇଥିଲି। ଆଣ୍ଡ ଇଭେନ୍ ତ ଏମିତି ହିଁ ଥିଲା। ଆଣ୍ଡ ଦେନ୍ ମୋ ମାଆ ଦେଖୁଥିବେ ଏଇଠି ପୂଜା ଫୂଜା କରିବା, ମାନେ ଯେହେତୁ ସିଏ ଯାଚିଥିଲା ନା କୀର୍ତ୍ତନ, ତ ତାକୁ ପୁରା ଏଣ୍ଟାୟାର କୀର୍ତ୍ତନ କରିବା ସମୟରେ ସବୁବେଳେ ସେଠି ରହିବା ପାଇଁ ପଡ଼ୁଥିଲା। ଆଣ୍ଡ ଦେନ୍ ଏଇଠି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି କୀର୍ତ୍ତନ କରିବା ପାଇଁ। ଦେଖନ୍ତୁ, ରାଧାକୃଷ୍ଣଙ୍କ ଫଟୋ ରଖାହେଇଛି, ଉପରେ ତୁଳସୀ ଚଉରା ରଖାହେଇଛି। ମା ଆଉ ମୋ ଭାଇ ବି ବସିଗଲେ। ତ ଏବେ ସେ ଯେଉଁ ଛଅଟା ନା କ'ଣ ପ୍ଲେଟ୍ ସବୁ ଆଣିକି ପିତ୍ତଳର ଥୋଇବେ, ଛଅଟା କି ଗ୍ଲାସ୍ ଥୋଇବେ ଆଉ ପଞ୍ଚାମୃତ ବନେଇବେ। ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ବି ଠିକ୍ସେ ଜାଣିନି, ଆକ୍ଚୁଆଲି ଏକ୍ସପ୍ଲେନ୍ କରିପାରୁନି। ଯାହା ବି ଆପଣ ଦେଖୁଛନ୍ତି ସେମିତି ଏଇଠି ଦେଖିଦିଅନ୍ତୁ। ସେଇଠି ଦେଖନ୍ତୁ, ସେ ଦୀପଟା ଜଳୁଛି, ମୋ ଭାଇ ଯେଉଁଟା ନେଇକି ଆସିଥିଲା, ଦେଖିପାରୁଥିବେ ମଝିରେ। ତ ଏଇ ଦୀପଟା ହିଁ ଆମକୁ ଟିକେ ଡର ଥିଲା କି ରାସ୍ତାରେ ଆଇଲା ବେଳକୁ ପବନରେ କାଳେ ଲିଭିଯିବ, ବାକି ଲିଭି ନଥିଲା। ବହୁତ ହି ଭଲ ଲାଗିଲା କି ଖୁସି ଲାଗିଲା କି ଯାହା ହଉ, ଏତେ ନିଷ୍ଠାର ସହିତ ସମସ୍ତେ ମିଶିକି କରୁଛୁ, ତ ଫଳପ୍ରଦ ହେଉଛି। ଆଣ୍ଡ ଦେନ୍ ଏଇଠି ନନା ମନ୍ତ୍ର ପାଠ କରିବା ଆରମ୍ଭ କରିଦେଇଥିଲେ। ଏଣ୍ଡ ସବୁ ଯୋଗାଡ଼ ଯନ୍ତ୍ର କରିକି କୀର୍ତ୍ତନ କରିବା ଷ୍ଟାର୍ଟ କରିଥିଲେ। ଆଉ ଏଇ କୀର୍ତ୍ତନଟା ଆକ୍ଚୁଆଲି ପୁରା 4:30ରୁ ନେଇକି ଫାଷ୍ଟ କଳସ ଯାତ୍ରା ହୁଏ। କଳସ ଯାତ୍ରା ଯେଉଁ ଏବେ ଯାଇଥିଲା ମୋ ଭାଇ, ସେଇଟା କରିକି ଆଇଲା। ସେଇଟା ନଟୁଠାରୁ ଆସିଲା ପରେ ଏଠି ତାଙ୍କର ପୂଜା ହେବ, ପୁରା କୀର୍ତ୍ତନ ହେବ ପୁରା ହୋଲ୍ ନାଇଟ୍। ତାପରେ ହୋଲ୍ ନାଇଟ୍ କୀର୍ତ୍ତନ ସରିଲା ପରେ ସକାଳେ ଯାଇକି ଦହି ହାଣ୍ଡି ଭଙ୍ଗା ହୁଏ, ନଗର କୀର୍ତ୍ତନ ହୁଏ, ବହୁତ ସାରା ରିଚୁଆଲ୍ସ ଅଛି। ଏସବୁ ହେଲା ପରେ ତାପରେ ରାଧାକୃଷ୍ଣ ଆମ ଘରକୁ ବି ଆସନ୍ତି, ମାନେ ଯାହା ଘରେ ଯଚା ହେଇଥିବ ସେଇ ଘରକୁ ଯାଇକି ସେଠି ଘରେ ବି ପୂଜା ପାଇବେ। ଆଣ୍ଡ ଏବେ ଆମ ଘରେ ହିଁ ରାଧାକୃଷ୍ଣଙ୍କର ଏଇ ଯେଉଁ ଏଇଠି ପୂଜା ହେଇଥିଲା ଫଟୋ, ଏବେ ସେ ଆମ ଘରେ ରଖା ହେଇକିନା ହିଁ ପୂଜା ହେଉଛି, ପୂଜା ପାଉଛନ୍ତି। ତ ଏମିତି ହିଁ କିଛି ଥିଲା। ନନା କହିଥିଲା ଆଙ୍କୁ ଏବେ ଘରେ ରଖିକି ହିଁ ପୂଜା କରିବ ସବୁବେଳେ। ତ ସେଇଟା ଆମର ଏବେ ଘରେ ସେମିତି ହିଁ କରାଯାଉଛି। ତ ଏମିତି ହିଁ କିଛି ଥିଲା ଆରେଞ୍ଜମେଣ୍ଟ ଆଉ ରିଚୁଆଲ୍ସ। ଷ୍ଟିଲ୍ ବୋଧେ ଆରେଞ୍ଜମେଣ୍ଟ ଚାଲିଛି। ଆଣ୍ଡ ପଛରେ ଦେଖୁଥିବେ କୀର୍ତ୍ତନିଆ ଦଳମାନେ ସବୁ ନାଚୁଛନ୍ତି। ଠିକ୍ ସେ କ୍ୟାପଚର୍ କରି ହେଇନି, କାହିଁକିନା ମୁଁ ଏଇଟା ଜଣକୁ ଦେଇକି ଯାଇଥିଲି କ୍ୟାପଚର୍ କରିବା ପାଇଁ, କାହିଁକିନା ମୋର ଆମ ମ୍ୟାମ୍ ଦୁଇ ଜଣ ଆସିଥିଲେ, ତ ସେ ଟିକେ ତାଙ୍କୁ କାଳେ ଲୋନଲି ଫିଲ୍ ହେବ କି କ'ଣ, ମୁଁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଉଥିଲି। ଆଣ୍ଡ ମୋ ଭଉଣୀମାନେ ବି ଥିଲେ ବହୁତ ଜଣ, ତାଙ୍କୁ ବି ଟିକେ କଥାବାର୍ତ୍ତା ହେଉଥିଲି। ତ ଏମିତି ଏପଟ ସେପଟ ହେଇକିନା କିଏ ଖାଇଲେ କ'ଣ ନାହିଁ, କାହାକୁ ପଚାରିବା, ଭଲ ମନ୍ଦ ସବୁ କରିକି ଆସିଲା ବେଳକୁ ଟାଇମ୍ ହିଁ ନ ହେଉନଥିଲା। ଆଣ୍ଡ ଫଟୋ କରିବା, ଫଟୋ ଉଠେଇବା କିଛି କରିପାରିଲିନି। ଏତେ ମାନେ ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା, ମୁଁ କିଛି କରିପାରିଲିନି। ଆଣ୍ଡ ଇଭେନ୍ ମୋତେ ଏତେ ମାନେ ଥକାନ ଲାଗୁଥିଲା, କାହିଁକିନା ସ୍କୁଲରୁ ଯାଇକି, ସ୍କୁଲରୁ ଆସିକି, ଘରେ ସବୁ କାମ ସାରିକି ସାଙ୍ଗେ ସାଙ୍ଗେ 4:30ରେ ବାହାରିବା, it's not easy things. ମୋତେ ସ୍କୁଲରୁ ଆସିଲା ପରେ ମୋତେ ବହୁତ ଥକା ଲାଗେ, ମୁଁ ଶୋଇପଡ଼େ। ଆଣ୍ଡ ଦେନ୍ ମୁଁ ସେଦିନ ଶୋଇପାରିନଥିଲି ଘରେ, ଆଉ ଓଲଟି ଆହୁରି ବହୁତ ମାନେ ସ୍କୁଲ ଆଇଲା ପରେ ସାଙ୍ଗେ ସାଙ୍ଗେ ଖାଇକି ବହୁତ ସାରା କାମ ପେଣ୍ଡିଂ ଥିଲା, ସବୁ କାମ ଫାମ ସାରିକି ଯାଉ ମୋ ଦିଦି ଆସିଥିଲା, ତ ଆମେ ମିଶିକିନା ସବୁ କାମ କରିକିନା ବାହାରିକି ଯାଇଥିଲୁ। ତ ଏମିତି ହିଁ କିଛି ଥିଲା। ଆପଣ ଦେଖିପାରୁଥିବେ ମୋ ଭାଇକୁ ନନା ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେ ତାର ଗୋଟେ ଗୋଟେ କାମ କରୁଛି। ଆଣ୍ଡ ଏତେ ଦିନ ପରେ ସେ ଆମ ଘରକୁ ଆସିଥିଲା ବି ବହୁତ ଭଲ ଲାଗିଲା, କାହିଁକିନା ବହୁତ ହି ଲଙ୍ଗ୍ ଡିଷ୍ଟାନ୍ସ ହେଇଥିଲା, ତାକୁ ମୁଁ ଦେଖିନଥିଲି। ତ ଏତେ ଦିନ ପରେ ଆସିଥିଲା ତ ଭଲ ଲାଗିଲା। ଆଣ୍ଡ ଦେନ୍ ମୁଁ କ୍ୟାପଚର୍ କରୁଛି ବୋଲି ଫଟୋ ସେ ମୋତେ ଅନେଇ ପକେଇଲା। ତାପରେ କ'ଣ ଗୋଟେ କହିଲା ବୋଧେ, କିଛି ତାକୁ ଦରକାର ସେଥିପାଇଁ, ହଁ, କିଛି ଗୋଟେ ଦରକାର ତାକୁ, ସେଥିପାଇଁ ମୋତେ ମୋବାଇଲ ମାଗୁଥିଲା ନା ସମଥିଙ୍ଗ କିଛି ମାଗୁଥିଲା। ତାପରେ ଦେଖନ୍ତୁ, ନନା ଭୋଗ ଫୋଗ ଆରେଞ୍ଜ କରିଦେଇଛନ୍ତି। ତାପରେ ଏବେ ଭୋଗ ଦେଇକିନା ତାପରେ ଏଇଠି ଦେଖନ୍ତୁ କୀର୍ତ୍ତନିଆ ଦଳମାନେ ଅଛନ୍ତି, ସେ ମାଇକ୍ରୋଫୋନ୍ ଧରିଛନ୍ତି, ଗୀତ ବି ଗାଉଛନ୍ତି ପ୍ଲସ୍ କୀର୍ତ୍ତନ କରୁଛନ୍ତି। ଏଇଠି ସବୁ ଏଇଟା ଖାଇବା କାଉଣ୍ଟରଟା ଥିଲା ଆମର। ଖାଇବା କାଉଣ୍ଟରରେ ମାନେ ଅଳ୍ପ କିଛି ଖାଇବା ହେଇଥିଲା, ଏତେ ବି ବହୁତ ଲକ୍ଜରିୟସ୍ ଟାଇପ୍ର ଖାଇବା କିଛି ନାହିଁ। ବାକି ମନ୍ଦିରରେ ଯେମିତି ହୁଏ ସେଇ ଟାଇପ୍ର ହିଁ ଭଲ କ୍ୱାଲିଟି ବାଲା ଖାଇବା ହେଇଥିଲା। ଭାତ, ଡାଲି, ଖଟା, କ୍ଷୀରି, ତାପରେ ପୁରୀ, ପନିର, ସବଜି ଗୋଟେ ହେଇଥିଲା। ଆଉ ଦେଖନ୍ତୁ ଏଇଠି ସବୁ ଏଇଟା ହିଁ ମେନ୍ୟୁରେ ଥିଲା। ପଲାଉ ହେଇଥିଲା, ଏଇଟା ଡାଲ ଥିଲା, ଡାଲ ଫ୍ରାଏ ଥିଲା, ସବଜି ଥିଲା ଏଇଟା, ଆଣ୍ଡ ଏଇଟା କିଛି ଗୋଟେ ପନିର ଥିଲା, ଏଇଟା ଖଟା ଥିଲା, ଏଇଟା କ୍ଷୀରି ଥିଲା। ତ ଏମିତି ହିଁ ଥିଲା। ଆଉ ଏଇ ଛୋଟ ଛୁଆଟି ଦେଖୁଥିବେ, ସିଏ ତାକୁ ବହୁତ ଇଚ୍ଛା ହେଉଥିଲା ଡ୍ୟାନ୍ସ କରିବା ପାଇଁ। ତ ଆମେ ତାକୁ ଯେତେବେଳେ ସେଇଠି ପଠେଇଲୁ କୀର୍ତ୍ତନିଆ ଦଳମାନଙ୍କ ସହିତ ଡ୍ୟାନ୍ସ କରିବା ପାଇଁ, ସେ ଯାଇକି ସେଇଠି ଛିଡ଼ା ହେଇଗଲା। ସେ ଆଉ କଲାନି, ତାକୁ ଲାଜ ଲାଗିଲା ବୋଧେ ନା କ'ଣ କେଜାଣି। କିନ୍ତୁ ସେ ଟ୍ରାଏ କରୁଥିଲା କେମିତି ଦେଖନ୍ତୁ, ତା ଗୋଡ଼ ଟିକେ ଟିକେ ହଲଉଛି, ଭାବୁଛି ତାଙ୍କ ସହିତ ମିଶିକି ସେ ଡ୍ୟାନ୍ସ କରିବ ବୋଲି। କିନ୍ତୁ ମୁଁ ବହୁତ ସମୟ ଛିଡ଼ା ହେଇକି ରହିଲି, କ୍ୟାପଚର୍ କରୁଥିଲି ତା ସେ ଭଲସେ ଡ୍ୟାନ୍ସ କରିବ ବୋଲି। କିନ୍ତୁ ଛୁଆଟା କିଛି କାମ ନୁହଁ, ଯାଇଥିଲା କେଜାଣି, ଯାଇକିନା ସେଇଠି ସେ ତାଙ୍କୁ ଅନେଇଲା, ପଳାଇଲା। ତାପରେ କିଛି ଡ୍ୟାନ୍ସ ଫ୍ୟାନ୍ସ କଲାନି। ତାକୁ ଲାଜ ଲାଗିଲା ଆକ୍ଚୁଆଲି ଏତେ ଲୋକଙ୍କୁ ଦେଖିକିନା। ସୋ ଏମିତି କିଛି ଥିଲା। ଦେଖନ୍ତୁ ସେ କେମିତି ନେଉଛି ମାଙ୍କଡ଼ ପରିକା। ଇଏ ହେଉଛନ୍ତି ମେନ୍ ନନା, ଯିଏ ପାସ୍ କରିକି ଗଲେ। ସେ ହିଁ ସବୁ ଆରେଞ୍ଜମେଣ୍ଟ କରିଥିଲେ। ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏଁ ସବୁ ନୀତି ନିୟମ ସେ ହିଁ ପାଳନ କରୁଥିଲେ। ତାପରେ ଏଇଠି ଆମର କୀର୍ତ୍ତନ ହେଉଥିଲା, ତ ଆମେ ସମସ୍ତେ ବି ଯାଇକିନା ବୁଲିକି ଆସିଲୁ ସେ ଜାଗାରେ। ଇଏ ମୋ ଖୁଡ଼ି, ମୋ ଖୁଡ଼ିଙ୍କ ଇଏ ମୋ ବେଷ୍ଟ, ମୋ ଫ୍ରେଣ୍ଡ, ତା ଭଉଣୀ, ଇଏ ମୋ ଖୁଡ଼ି ଏବେ। ତା ପଛରେ ମୋ ମା ୟେଲୋ ଶାଢ଼ୀ ପିନ୍ଧିଛନ୍ତି, ସିଏ ଇଏ କରୁଛନ୍ତି। ତାପରେ ଇଏ ଦିଦି ଥିଲା, ଆଣ୍ଡ ଦେନ୍ ଇଏ ମୋ ଫ୍ରେଣ୍ଡର ମମି, ଇଏ ଆମ ଭାଉଜ ହେଲେ। ତାପରେ ମୁଁ ବି ସେଇଠି ଠେସି ଠାସି ହେଇ କେମିତି ଗୋଟେ ପଶି ଯାଇଥିଲି, କାହାକୁ ଗୋଟେ ମୋବାଇଲଟା ଧରିଦେଇ, କାହିଁକିନା ମୁଁ ହିଁ ରେକର୍ଡ଼ିଂ କରୁଥିଲି। ତ ମୁଁ ଭାବୁଥିଲି ମୁଁ ଯାଇପାରିବିନି କୀର୍ତ୍ତନ କରିବା ପାଇଁ, ଯେହେତୁ ମୋ ପାଖରେ ମୋବାଇଲ ଥିଲା। ତ ମୁଁ ଜଣଙ୍କ ମୋବାଇଲ ଧରିଦେଇକି ଠେସି ଠାସି ହେଇକି ସମସ୍ତଙ୍କ ଭିତରେ ପଶିଗଲି। ତ ଏମିତି ହିଁ କିଛି ଥିଲା। ଏଇ ଯେଉଁ ରାଉଣ୍ଡ କରିକିନା କୀର୍ତ୍ତନ କରନ୍ତି, ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଆମେ ପୁରା ଡୁବି ଯାଇଥିଲୁ ସେ ଗୀତରେ, ଗୀତ ତାଳେ ତାଳେ। ଗୀତଟା ଭଲ ଲାଗୁଥିଲା ଆଣ୍ଡ କାନକୁ ଶୁଣିଲେ ବି ମନ ଶୁଣି, କାନରେ ଶୁଣିକି ମନ ପୁରା ଶାନ୍ତି ଆଉ ଫିଲ୍ ହେଉଥିଲା କି ଗୋଟେ ପଜିଟିଭ୍ ଭାଇବ୍ସ, ସେଇଭଳିଆ ଫିଲ୍ ହେଉଥିଲା। ତ ବହୁତ ହି ଭଲ ଲାଗୁଥିଲା। ମୁଁ ଆଗରୁ ଛୋଟବେଳେ ଭାବେ କି କ'ଣ ଏଗୁଡ଼ା ସବୁ ବୋରିଂ ଲାଇଫ୍ରେ ଆଣ୍ଡ ଅଲ୍, କିନ୍ତୁ ଆପଣ ଯେତେ ବି ଧୀରେ ଧୀରେ ଲାଇଫ୍ ଆଗକୁ ଆଗକୁ ଆପଣ ଦେଖିବେ ନା, ସେତିକି ଆପଣଙ୍କୁ ଆଧ୍ୟାତ୍ମିକ ଜିନିଷ ଏତେ ଆପଣଙ୍କ ପାଇଁ କ୍ଲୋଜ୍ ହେଇଯିବ ଯେ ଆଣ୍ଡ ଇଭେନ୍ if ତୁମେ ବିଲିଭ୍ ବି କରିପାରିବନି କି ଏଇ ଜାଗାରେ ରହିଲେ ଏତେ ସୁକୁନ ଫିଲ୍ ହୁଏ ବୋଲିକିନା। ମୁଁ କେବେ ଭାବିନି, ମୁଁ ଜାଣିନଥିଲି ଏମିତି ଫିଲ୍ ହୁଏ ବୋଲି, ଏତେ ସୁକୁନ ଫିଲ୍ ହୁଏ। ମୁଁ ପୁରା ଏଣ୍ଟାୟାର ଆଉ ରାତିରେ ଏଣ୍ଟାୟାର ରାତି ଯାକ ତ ରହିପାରିଲିନି, କାହିଁକିନା ମୋତେ ସକାଳେ ସ୍କୁଲ ଯିବାର ଥିଲା। ତ ରାତିରେ ମୁଁ ଶୋଇବା ପାଇଁ ପଳେଇଥିଲି ଖୁଡ଼ିଙ୍କ ଘରକୁ। କିନ୍ତୁ ଏଇଠି ମୁଁ ଯେତେ ସମୟ ବି ରହିଛି, 11ଟା 12ଟା ଯାଏଁ ଥିଲି ମୁଁ, ମୋତେ ବହୁତ ଶାନ୍ତି ଲାଗୁଥିଲା, ଲିଟରାଲି ବହୁତ ଶାନ୍ତି ଲାଗୁଥିଲା। ଆଉ ମୋ ଛୁଆବେଳର ସ୍ପଟ୍ ଏଇଟା ଥିଲା। ମୁଁ ଏଇଠି ଆସିକି ବୁଲାବୁଲି କରେ ଏଇ ମନ୍ଦିରରେ। ବହୁତ ଛୋଟ ଥିଲି ଯେତେବେଳେ, ବହୁତରୁ ବହୁତ ଛୋଟ ଥିଲି, ମାନେ ସାୟଦ ମୁଁ ସ୍କୁଲ ଜଏନ୍ କରିନଥିଲି, 2-3 ବର୍ଷର ଥିଲି, 2-3 ବର୍ଷ ମେ ବି, ହଁ, ଯେତେବେଳେ ମୁଁ ଆସିଥିଲି। ଆଉ ଏବେ ଦେଖିଲା ବେଳକୁ ମନ୍ଦିରର ବହୁତ ଡେଭଲପମେଣ୍ଟ ହେଇଯାଇଛି। ମାଆଙ୍କ ଫଟୋ ବି ମୁଁ ଦେଇଦେବି। ମାଆ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ମଙ୍ଗଳା ମା। ଏଇଟା ଆକ୍ଚୁଆଲି ମଙ୍ଗଳା ମନ୍ଦିର। ତ ମଙ୍ଗଳା ମନ୍ଦିରରେ ହିଁ ଆମର ମାନସିକଟା ପୂରଣ ହେଲା ମୋ ଭାଇର। ଆଣ୍ଡ ଦେନ୍ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ମିଶିକିନା ଆମେ ପ୍ରୋଗ୍ରାମଟିକୁ ସାରିଦେଲୁ। ଆଉ ଏମିତି ହିଁ କିଛି ଥିଲା। ସୋ ଆଉ ହଁ, ଫଟୋଜ୍ ବଗେରା ମୁଁ ବହୁତ କମ୍ ଉଠେଇଛି। ଯଦି ଭଲ ଭଲ ଫଟୋ କିଛି ଉଠେଇଥିବି, ତ ମୁଁ ସେଗୁଡ଼ା ଲାଷ୍ଟରେ ଆଡ଼୍ କରିଦେବି, ଆପଣ ଦେଖିପାରିବେ, ଅର୍ ଏଲ୍ସ ପୋଷ୍ଟ କରିଦେବି ନର୍ମାଲି ଏମିତି, ଆପଣ ଦେଖିପାରିବେ ୟୁଟ୍ୟୁବରେ। ଆଣ୍ଡ ହଁ, ମୁଁ ସବୁବେଳେ କହେ ଇନଷ୍ଟା ଆଇଡ଼ି ମେନସନ୍ କରିବି, ସେଇଠି ଦେଖିଦେବେ। ବାକି ମୁଁ ଭୁଲିଯାଏ ଇନଷ୍ଟା ଆଇଡ଼ି ମେନସନ୍ କରିବା ପାଇଁ, but today I definitely do that one. And ଆମର ଏଇଟା ବୋଧେ 4-5 ରାଉଣ୍ଡ ନା 6-7 ରାଉଣ୍ଡ ଉପରେ ଆମେ ମାରି ଦେଇଥିଲୁ। ଏଇଟାକୁ କ'ଣ ଆକ୍ଚୁଆଲି କହନ୍ତି ମୋ ମନେ ନାହିଁ, କିନ୍ତୁ ମୁଁ ଜାଣିଛି ଯେଉଁ ବୁଲି ବୁଲି କୀର୍ତ୍ତନ କରନ୍ତି ଏଇଟା। ଏକ୍ଜାକ୍ଟଲି ମନେ ପଡ଼ୁନି ମୋର ଯାହା ବି। ଆଉ ତାପରେ ତ ସ୍କୁଲ ପଳେଇଥିଲି। ତାପରେ ରାତିରେ ଶୋଇକି ସ୍କୁଲ ପଳେଇଥିଲି। ଏଇଟା ହେଉଛି ସକାଳର ଭ୍ୟୁ, ଯେଉଁଟାକି ଏଇଟା ମୋ ଭାଇ, ମୋ ବାବା ତାଙ୍କ ମୋବାଇଲରେ କ୍ୟାପଚର୍ କରିଥିଲେ। ଏଇଠି ଦେଖନ୍ତୁ ଦହି ହାଣ୍ଡି ଭଙ୍ଗା ହେବାର ପ୍ରୋସିଜର୍। ଏଇଟା ବହୁତ ସକାଳ ଟାଇମ୍ର, ସେଇଟା ଥିଲା ରାତି ଟାଇମ୍ର, 12ଟା ଯାଏଁ ଯାହା ବି କ୍ୟାପଚର୍ ହେଇଥିଲା। ତାପରେ ତ ମୁଁ ନଥିଲି ସେଠି, ମୁଁ କ୍ୟାପଚର୍ କରିନି। କିନ୍ତୁ ସକାଳୁ ସକାଳୁ ମୁଁ ସ୍କୁଲ ପଳେଇଥିଲି। ଏଇଟା ବାପା ଭିଡ଼ିଓ ବନେଇଛନ୍ତି। ଏଇଠି ଭାଇ ତାର ଛିଡ଼ା ହେଇଛି ଦହି ହାଣ୍ଡି ଧରିକି। କୀର୍ତ୍ତନିଆ ଦଳ ତାଙ୍କର କିନ୍ତୁ କଣ୍ଟିନ୍ୟୁଅସଲି କୀର୍ତ୍ତନ କରୁଥିଲେ, ଗୀତ ଗାଉଥିଲେ। ତାପରେ କିଛି ସମୟ ପରେ ତାଙ୍କ ଇନଷ୍ଟ୍ରକ୍ସନ୍ ଦେଲେ, ଭାଇ ସେଇଟା ଭାଙ୍ଗିବ ଦହି ହାଣ୍ଡି। ତାର ଦେଖନ୍ତୁ ଗେଟଅପ୍ ବି ବହୁତ ଚେଞ୍ଜ ହେଇଯାଇଛି। ସେ ଗେଣ୍ଡୁ ଫୁଲ ହାର ସବୁ ପକେଇଛି ବେକରେ, ଇଏରେ, ପୁରା ଯେମିତି କୀର୍ତ୍ତନ କରନ୍ତି ତାଙ୍କ ସହିତ ପୁରା ନାଚି ଗାଇ ଖେଳି ପୁରା ସେଇଭଳିଆ ସେ ଗେଟଅପ୍ ନେଇଯାଇଛି। ଆଣ୍ଡ ଦେନ୍ ଦେଖନ୍ତୁ, ସେ ଫାଷ୍ଟ ପାଣି ଛିଞ୍ଚିକିନା ସେ ଜାଗାଟାକୁ ପବିତ୍ର କଲା।
ତାପରେ ଏବେ ଦେଖନ୍ତୁ, ସେ ଦହି ହାଣ୍ଡି ଭାଙ୍ଗିବ ଆଉ ଭାଙ୍ଗିବ ଆଉ ତାକୁ ପେଟେଇକିନା ବି କ'ଣ ନିଜେ ଇଏ ତା ଉପରେ ଗଡ଼ି, ହଁ, ତାପରେ ପାଣି ପକାନ୍ତି। ଏ ରିଚୁଆଲଟା ଆକ୍ଚୁଆଲି ମୁଁ ଜାଣିନି। ମୁଁ ଭାବୁଥିଲି ବାପାଙ୍କୁ ଟିକେ ପଚାରିବି, ହେଲେ ମୁଁ ଭଲସେ ଏଇଠି ଏକ୍ସପ୍ଲେନ୍ କରିପାରିବି। ମୋତେ ଆଉ ସମୟ ହେଲାନି ବାପାଙ୍କୁ ପଚାରିବା ପାଇଁ, ତ ମୁଁ ଏକ୍ସପ୍ଲେନ୍ କରିପାରୁନି। ମୁଁ ଭାବୁଛି ଯେଉଁମାନେ ସବୁ ଦେଖୁଥିବେ, ଯଦି ଗାଁରେ ଯେଉଁମାନଙ୍କର ହୁଏ ନା, ସେମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ କ'ଣ କ'ଣ ରିଚୁଆଲ୍ସ ଥିବ। ମୋତେ ତ ଏତେ ଜଣା ନାହିଁ କିଛି। ବାକି ମୋତେ ଏଇ ଯେଉଁ ରିଚୁଆଲଟା ବହୁତ ଭଲ ଲାଗିଲା। ତାପରେ ମୋ ମା ତ ସେଇଠି ତା ପଛ ଆଡ଼େ ଥିଲେ, ସେ ବି କ'ଣ ପାଣି ଫାଣି ତା ଉପରେ ପକେଇଲେ। ଆଉ ସେ ପାଣି ଯେଉଁ ଗଡ଼ିକି ଯାଉଥିଲା, ସେଇଟା ସେମାନେ ଆଣିକି ମୁଣ୍ଡରେ ଏମିତି ଦେଉଥିଲେ, ଯେଉଁଟାକି ଶୁଭ ବୋଲି ମାନାଯାଏ, ତ ଫର୍ that basis. ଆଉ ଏଇଠି ସବୁ ଏମାନେ ସବୁ ସକାଳେ ଯାଇକି ଗାଧେଇକି, ଖାଇ ପିଇ, ମାନେ ଗାଧେଇକି ଫ୍ରେଶ୍ ହେଇକିନା ଫେର ଆସିଥିଲେ ମନ୍ଦିର। ତ ମୁଁ ନଥିଲି, ମୋତେ ଜମା ଭଲ ଲାଗୁନଥିଲା। ମୁଁ କାହିଁ ନଥିଲି ଆଉ ମୋ ସ୍କୁଲ ଥିଲା ବୋଲିକିନା ମୁଁ ଦେଖିପାରିଲିନି। ମୋତେ ଏଇ ଇଏଟା ଦେଖିବାର ବହୁତ ଇଚ୍ଛା ଥିଲା, କେମିତି କ'ଣ ରିଚୁଆଲ୍ସ ବଗେରା ହୁଏ ବୋଲି। ଆଣ୍ଡ ମୋ ବାପା ଦେଖୁଥିବେ, ସେ ପୁରା ଏଣ୍ଟାୟାର ସକାଳୁ ନେଇକି ସନ୍ଧ୍ୟା ଯାଏଁ ସେ ପୁରା ଟୋଟାଲ୍ ସେଇଠି ଅଛନ୍ତି। ସେ ଜମା ଫ୍ରେଶ୍ ହେବା କି ଶୋଇବା, ଆମେ ତ ଆସିକି ଟିକେ ଘରେ ଶୋଇଥିଲେ କି ଫ୍ରେଶ୍ ଅପ୍ ହେଇଥିଲେ, କିନ୍ତୁ ସିଏ ତ ବିଲକୁଲ ହିଁ ସେସବୁ ହେଇନାହାନ୍ତି। ଆଣ୍ଡ ସିଏ ପୁରା ହୋଲ୍ ଡେ ନାଇଟ୍ ସେଇଠି ମନ୍ଦିରରେ ହିଁ ଥିଲେ। ମାନିବାକୁ ପଡ଼ିବ ପେସେନ୍ସକୁ। ଯେହେତୁ ବାପା, ତ ତାଙ୍କ ପାଖରେ ସେସବୁ ପେସେନ୍ସ ଆସିଯିବ, ପୁଅ ପାଇଁ ଯେହେତୁ ସେ ସବୁ କରାହେଉଛି। ତ ଏମିତି ହିଁ କିଛି ଥିଲା। ଆଣ୍ଡ ଦେନ୍ ସବୁ ହରେ ବୋଲ ହରେ ରାମ ହରେ କୃଷ୍ଣର ବୋଲ ଗାନ କରିକିନା କୀର୍ତ୍ତନ ଏଣ୍ଡିଙ୍ଗ କରିବା ପାଇଁ ଯାଉଥିଲେ। ଏବେ ଆ ପରେ ବୋଧେ ନଗର କୀର୍ତ୍ତନ ହେବ। ନଗର କୀର୍ତ୍ତନ ଇନ୍ the sense କି ସେମାନେ ଆମ ଘରକୁ ଏବେ, ମାନେ ମଙ୍ଗଳା ମନ୍ଦିରରୁ ସେ ଆମ ଘରକୁ ଆସିବେ। ଆମ ଘରେ ଆସିକି ରାଧା କୃଷ୍ଣଙ୍କୁ ମାନେ ପ୍ରତିଷ୍ଠା କରିକି ଯିବେ। ଆଉ ସେ ମନ୍ଦିରରୁ ଆମ ଘରକୁ ଆସିବେ, ମାନେ ଗୋଟେ ପ୍ରକାର ନଗରରେ ବୁଲି ବୁଲିକିନା କୀର୍ତ୍ତନ କରିକି ଆସିବେ।
Powered by Occasion है तो राजधानी बेसन है। Special partner Vim Liquid removes odour. Cooking partner Silver Point Chakki Fresh Atta. Kitchen partner Kent Smart Chef Appliances. Associate partner JK Tyre, देश का टायर।
ये तो चैन से सपनों में खोया है। कहीं खांसी उसकी नींद खराब न कर दे। विक्स वेपोरब, ये दे बलगम, खांसी, सर दर्द और बदन दर्द से राहत, ताकि वो देख सके सपने रात भर। विक्स वेपोरब।
ମୁଁ ଏଇଟା ରାତିରେ ମାନେ ଭଏସ୍ ଓଭର୍ ଦେଉଛି ବୋଲି ମୋତେ ଏତେ ନିଦ ଆସିଗଲାଣି ଯେ ମୋ ଆଖି ପଡ଼ିଯାଉଛି। ତଥାପି ମୁଁ ଭାବିଲି, ନାଇଁ, ଆଜି ଯଦି ମୁଁ ଏକ ଭଏସ୍ ଓଭର୍ ଦେଇ କମ୍ପ୍ଲିଟ୍ ନ କରିବି, ମୁଁ ଆଉ ଭିଡ଼ିଓସ୍ ଛାଡ଼ିପାରିବିନି। ଏମିତି ଲଙ୍ଗ୍ ଲଙ୍ଗ୍ ଗ୍ୟାପ୍ ଉପରେ ଗ୍ୟାପ୍ ହେଇସାରିଥିବ ଆଣ୍ଡ ମୁଁ ଭିଡ଼ିଓସ୍ ପୋଷ୍ଟ କରିପାରୁନଥିବି। ସେଥିପାଇଁ ମୁଁ ଯେମିତି ସେମିତି କରିକି ମୋତେ ଆଜି ହିଁ ବ୍ଲଗ୍ସଟା ଏଇଟା ଏଡ଼ିଟ୍ କରିବାର ଥିଲା, ତ ମୁଁ କରିଦେଲି। ତାପରେ ଦେଖନ୍ତୁ, ସେମାନେ ଆମ ଘରକୁ ଆସିଯାଇଥିଲେ ଆଣ୍ଡ ଛୁଆଟେ କାନ୍ଦୁଥିଲା। ଦେଖନ୍ତୁ, ସେ କହୁଥିଲା ମୁଁ ପପୁ ଦାଦା ଜାଗାରେ ବସିବି। ତ ଏଇଠି ଦେଖନ୍ତୁ, ଘରେ ଆସିକି ରଖିକିନା ବି ଭୋଗ ଛଡ଼େଇକି ଭଗବାନଙ୍କୁ ପୂଜା କଲେ ଆଣ୍ଡ ତାପରେ କୀର୍ତ୍ତନ କରୁଥିଲେ। କୀର୍ତ୍ତନିଆ ଦଳମାନେ ସବୁ ବସିଛନ୍ତି। ଆମ ସାଇଡ଼୍ ଘର ମାଉସୀ, ସେମାନେ ବି ଆସିଥିଲେ ଆଣ୍ଡ ଆସିକି ପୂଜା ପଦ୍ଧତିରେ ବି ସାମିଲ ହେଇଥିଲେ। ଭଲ ଲାଗେ କି ମାନେ ଆଖପାଖ ଲୋକମାନେ ଆସିକି ଯୋଗଦାନ ଦେଲେ। ତାପରେ ଆପଣ ଦେଖିପାରୁଥିବେ, ଏତେ ହାଇ ଆସୁଛି କି ମୁଁ ଛାଡ଼ନ୍ତୁ, କ'ଣ କ'ଣ ହିଁ କହିଦେଉଛି ମୋତେ ଲାଗୁଛି। ଏନିୱେଜ୍, ତ ଏଇଠି ତାଙ୍କର ନଗର କୀର୍ତ୍ତନ ପରେ ପୂଜା ଘରେ କରିକି ଠାକୁର ପ୍ରତିଷ୍ଠା କରିଦେଇଥିଲେ। ଆଣ୍ଡ ତାପରେ ଏମିତି ହିଁ କିଛି ଥିଲା ମୋ ଭାଇର ମାନସିକ ତାର। ଯାହା ଫାଇନାଲି ମୋ ମା ଏଇଟା ବହୁତ ଆଗରୁ ଯାଚିଥିଲେ ଆଉ ଭଗବାନଙ୍କ ପାଖରେ ପୂରଣ ବି ହେଲା। ଏଇଠି ଦେଖନ୍ତୁ, ହରେ ବୋଲ ହରେ କୃଷ୍ଣ କହୁଛନ୍ତି ସେମାନେ। ଏସବୁ ଗୋଟେ ଗୋଟେ ମାନେ ପୂଜା କଲା ମଝିରେ ମଝିରେ ଏସବୁ କୁହନ୍ତି, ଯେଉଁଟାକି ମାନେ ଗୋଟେ ପଜିଟିଭ୍ ଇଏ ଫ୍ରେଶନେସ୍ ଆଣେ ଇଏକୁ, ମାଇଣ୍ଡକୁ। ତ ଡେଫିନେଟଲି ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଏତେ ସୁନ୍ଦର ଗୋଟେ ବାତାବରଣ ଘରେ ଖେଳି ଯାଇଥିଲା। ବହୁତ ଭଲ ଲାଗୁଥିଲା ମାହୋଲଟା।
ତ ଏମିତି ହିଁ କିଛି ଥିଲା, ଏମିତି କଣ୍ଟିନ୍ୟୁଅସଲି ଆପଣ ଦେଖୁଥିବେ। ଏବେ ନନା ପୁରା ଏମିତି ହିଁ କୀର୍ତ୍ତନ କରି ଚାଲିଥିଲେ, ସେ ତାଙ୍କର ଗୀତ ଗାଇ ଚାଲିଥିଲେ। ଆଉ ଏମିତି ହିଁ ଖଞ୍ଜଣି ମାଡ଼, ଢୋଲ ସବୁର ଇଏରେ ପୁରା ଘର କମ୍ପ୍ଲିଟ୍ ହେଲା।
ତ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆଣ୍ଡ ଦେନ୍ ମୁଁ ଏଇଠି।